ବାଲେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ହେଲିକପ୍ଟରରେ ଆସିବା ପରେ ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ଲୋକସଭା ବାଚସ୍ପତି। ଓମ୍ ବିର୍ଲାଙ୍କ ସହିତ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଜେପି ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ ଓ ରେମୁଣା ବିଜେପି ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ଅଛନ୍ତି। ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆପଣ ଏ ସିଧା ଚିତ୍ର ଦେଖିପାରୁଛନ୍ତି, ବାଲେଶ୍ୱର ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ସାରିଛନ୍ତି। ହେଲିକପ୍ଟରରେ ଆସିବା ପରେ ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଆଶୁତୋଷ, ବାଲେଶ୍ୱରରେ ଓମ୍ ବିର୍ଲା ପହଞ୍ଚି ସାରିଲେଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ଆଜି ବାଲେଶ୍ୱର ଗସ୍ତ ହେଇଛି। ଆଜି ବାଲେଶ୍ୱର ନୋସିଠାରେ ବିଜେପି ପକ୍ଷରୁ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଓମ୍ ବିର୍ଲା ଉପସ୍ଥିତ ରହିବେ ଏବଂ ଯୋଉ ରହିଛନ୍ତି ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଉ ଜନତା ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ। ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପରିପ୍ରେକ୍ଷୀରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଯିଏ ବିଜେପିର ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ଉପସ୍ଥିତ ଅଛନ୍ତି। ଏହା ସହିତ ବାଲେଶ୍ୱର ସଦର ବିଜେପିର ପ୍ରାର୍ଥୀ ଯିଏ ଅଛନ୍ତି ମାନସ କୁମାର ଦତ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ରେମୁଣା ବିଜେପିର ଯିଏ ଅଛନ୍ତି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଯୋଉ ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ସେଠି ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଗାମୀ ଦିନରେ କିଭଳି ବିଜେପି ପ୍ରତି ଲୋକଙ୍କର ଆସ୍ଥା ସୃଷ୍ଟି କରିବା ଏବଂ ଲୋକଙ୍କୁ ଆଗାମୀ ନିର୍ବାଚନରେ କିଭଳି ଭାବେ ବିଜେପିକୁ ଭୋଟ ଦିଆଯିବ ସେ ବାବଦରେ ମଧ୍ୟ ଆଲୋଚନା ରହିଛି। ଏହା ସହିତ କେନ୍ଦ୍ର ସରକାରଙ୍କ ଯୋଉ ଯୋଜନା ରହିଛି ଲୋକାଭିମୁଖୀ ଯୋଜନା, ତାହା କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚିବ ତାକୁ ନେଇ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆଜି ଓମ୍ ବିର୍ଲା ପହଞ୍ଚିଲା ପରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସାରା ଭାରତରେ ଗୋଟେ ପରିବର୍ତ୍ତନର ନାରା ଦେଖିବା ପରିସ୍ଥିତି ଦେଖିବାକୁ ମିଳୁଛି, ସେ ବାବଦରେ ସେ ଆଜି ଉଦ୍ବୋଧନ ଦେବେ। କିନ୍ତୁ ବର୍ତ୍ତମାନ ଏଯାଏଁ ଯୋଉ ରହିଛି ମିଟିଂ ସ୍ଥଳୀ ସେଠାକୁ ଏଯାଏଁ ପହଞ୍ଚି ପାରି ଆସିନାହାନ୍ତି। ଆଉ କିଛି ସମୟ ପରେ ଲୋକସଭା ବାଚସ୍ପତି ଆସି ପହଞ୍ଚିବେ ଏବଂ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ବୁଦ୍ଧିଜୀବୀ ବୈଠକରେ ସେମାନଙ୍କୁ ଉଦ୍ବୋଧନ ଦେବେ।
ବିଲକୁଲ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପ୍ରତାପ ଷଡ଼ଙ୍ଗୀ ଯିଏ ବାଲେଶ୍ୱରର ରହିଛନ୍ତି ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନେତା ଏବଂ କର୍ମୀମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। କଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।